ବାତ୍ୟାର ରୂପ ନେଲା ଘୂର୍ଣ୍ଣିଝଡ଼ ଗୁଲାବ। ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅରେଞ୍ଜ ଆଲର୍ଟ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବା ନେଇ ଆକଳନ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। Mission zero casualty. Ground ଜିରୋରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ସଜାଗ। ସମୁଦ୍ରକୂଳିଆ ଓ ସମ୍ବେଦନଶୀଳ ସ୍ଥାନ ଉପରେ ବିଶେଷ ନଜର। ପ୍ରସ୍ତୁତ ରହିଛି ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳ। ପଲିଥିନ୍, ଶୁଖିଲା ଖାଦ୍ୟ, ଔଷଧ ମହଜୁଦ। ଦରକାର ହେଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ତହସିଲଦାର ଓ ବିଡିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 24 ଘଣ୍ଟା ପରେ ମିଳିଲା ପତ୍ତା। ନିଖୋଜ ଯବାନ ସୀତାରାମ ମୁର୍ମୁ ମୃତ। ଆଠଗଡ଼ କଖଡ଼ିରୁ ମିଳିଲା ଶବ। କୁଆଡ଼େ ଗଲେ ଗଜରାଜ, ମିଳୁନି ପତ୍ତା। ଖୋଜୁଛି ବନ ବିଭାଗ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମୁଣ୍ଡୁଳି ବୋଟ୍ ଟ୍ରାଜେଡିରେ ମୃତ ଅରିନ୍ଦମଙ୍କ ପରିବାରକୁ ମିଳିବ 4 ଲକ୍ଷ। ଗାଁରେ ଶେଷକୃତ୍ୟ ସମ୍ପନ୍ନ। ଓଡ୍ରାଫର ଦାୟିତ୍ୱହୀନତା ନେଇ ଭଉଣୀଙ୍କ ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ପାଇଁ ଖୋଲୁଛି ବାଟ। 50% ଟପିବନି ସଂରକ୍ଷଣ ସୀମା। ସଂରକ୍ଷଣ ଆଇନକୁ ରାଜ୍ୟପାଳଙ୍କ ମୋହର। ଅକ୍ଟୋବରରୁ ସଂରକ୍ଷଣ ପ୍ରକ୍ରିୟା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବେ ଜିଲ୍ଲାପାଳ। ପଛୁଆ ବର୍ଗଙ୍କ ପାଇଁ ଅତି ବେଶୀରେ 27% ରହିବ ରିଜର୍ଭେସନ। ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ କାର୍ଯ୍ୟକାଳ। ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲା। କ୍ରାଇମବ୍ରାଞ୍ଚ ଯେତେ ଖୋଜୁଛି ସେତେ ବାହାରୁଛି ଗୁମର। ରୋମାନ୍ସର ଲୋଭ ଦେଖାଇ ତଥ୍ୟ ଆଦାୟ କରିଥିଲେ ରହସ୍ୟମୟୀ। ହିନ୍ଦୀରେ ଭିଡିଓ କଲ୍ ଚାଟ୍ କରୁଥିଲେ। ଦୁଇ ଜଣଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ଦରକାର ପଡ଼ିଲେ ଆଉ ଥରେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଡିପ୍ ସ୍କାନରରେ ନିର୍ଦ୍ଦେଶକଙ୍କ ଡ୍ରାଇଭର। ଆତଙ୍କବାଦ ବିରୋଧରେ ଏକ ହେବା ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ନାଁ ନ ନେଇ ଟାର୍ଗେଟ। କହିଲେ, ବିଶ୍ୱ ପାଇଁ ବିପଦ ଆତଙ୍କବାଦୀ। ସଭିଏଁ ଏକଜୁଟ ହୋଇ ଲଢ଼ିବା ଆବଶ୍ୟକ। ଜାତିସଂଘ ସାଧାରଣ ଆସେମ୍ବଲିରେ ମୋଦିଙ୍କ ଉଦ୍ବୋଧନ। ଜରୁରୀ ଥିବା ଦେଶକୁ ଟିକା ଦେବ ଭାରତ। କାଲି ପଞ୍ଜାବ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଶପଥ ନେବେ ସମସ୍ତ ନୂଆ ମନ୍ତ୍ରୀ। ଅପରାହ୍ନରେ ସମାରୋହ ହେବା ନେଇ ସୂଚନା। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସମର୍ଥକଙ୍କୁ ମିଳି ନପାରେ ସୁଯୋଗ। କଂଗ୍ରେସ ହାଇକମାଣ୍ଡଙ୍କ ସହିତ ମୁଖ୍ୟମନ୍ତ୍ରୀ ଚରଣଜିତଙ୍କ ସହିତ ଆଲୋଚନା ଶେଷ।